ଗୁଣ୍ଡୁରିପାଲି ନିକଟ ବାଘମାରିଠାରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀଠାରୁ ଗୁଣ୍ଡୁରିପଲ୍ଲୀ ରାସ୍ତାର ବାଘମାରିଠାରେ ଜଣେ ମୃତ ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ହେଲେ କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ଜୟ ମହାନ୍ତି। ସୂଚନା ମୁତାବକ, ଜୟ ଖୋଜାପଲ୍ଲୀ ଅଞ୍ଚଳରେ କ୍ୱାକ ଭାବେ ଚିକିତ୍ସା କରୁଥିଲେ। ଶୁକ୍ରବାର ଦିନ ମଧ୍ୟ ସାଇକେଲରେ ଔଷଧ ବ୍ୟାଗ୍ ଧରି ଯାଇଥିଲେ। ସନ୍ଧ୍ୟାରେ ବାଘମାରି ନାଳ ନିକଟରେ ଜୟ ପଡ଼ିଥିବା କିଛି ଲୋକ ତାଙ୍କ ଗ୍ରାମକୁ ଖବର ଦେଇଥିଲେ। ସାଙ୍କୁଡ଼ାର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ କି ଜୟକୁ କେହି ହତ୍ୟା କରି ନାଳ ନିକଟରେ ପକାଇ ଡାଳ ଘୋଡ଼ାଇ ଦେଇଛି। ଏହାପରେ ସେମାନେ ଖଲିକୋଟ ଓ ଭେଜିପୁଟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉଭୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।